ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ସୁକାନ୍ତ ଏଜୁକେସନ୍, ଯେଉଁଠାରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଗୁମାସ୍ତାର କ୍ୟାରେକ୍ଟର ବିଷୟରେ ଡିସ୍କସନ୍ କରିଥିଲେ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ ତୁମେ ଗୁମାସ୍ତାର କ୍ୟାରେକ୍ଟର ସେଇଭଳି ତାର କୋଶ୍ଚିନ୍ର ଆନ୍ସର୍ ଲେଖିବ, ଯାହାର ଭିଡ଼ିଓ କି ତୁମମାନେ ପ୍ଲେଲିଷ୍ଟ ପାଇଯିବ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଯଦି ଏକ ପରୀକ୍ଷାରେ କୋଶ୍ଚିନ୍ ଆସେ, ରକ୍ତମାଟି ନାଟକ ଆଧାରରେ ସେଠ ଗଙ୍ଗାଦାସର ଚରିତ୍ର ଚିତ୍ରଣ କର, ତେବେ ତୁମେ ଏହାର କୋଶ୍ଚିନ୍ ଆନ୍ସର୍ କ'ଣ ଲେଖିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ରକ୍ତମାଟି ନାଟକରେ ସେଠ ଗଙ୍ଗାଦାସ ହେଉଛି ମୁଖ୍ୟ ଖଳନାୟକର ଚରିତ୍ର, ଯାହାକୁ କେନ୍ଦ୍ର କରି ନାଟକର ବିଷୟବସ୍ତୁ ଆରମ୍ଭ ଏବଂ ଗତିଶୀଳ। ନାଟକର ଶିଳ୍ପ ସଭ୍ୟତାର ବିକାଶ ଫଳରେ ପୁଞ୍ଜିପତିମାନଙ୍କର ଯେଉଁ ଶୋଷଣର ଧାରା ଦେଖାଇବାକୁ ଚେଷ୍ଟା କରିଛନ୍ତି, ସେହି ପୁଞ୍ଜିପତିମାନଙ୍କ ପ୍ରତୀକ ହେଉଛି କିଏ ନା ସେଠ ଗଙ୍ଗାଦାସ। ପୁଞ୍ଜିପତିମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ନିଜର ପୁଞ୍ଜିକୁ ବଢ଼ାଇବା। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ନିଜର କୌଶଳ କ୍ରମେ ଅନୁକୂଳ କରାଇବା ଏମାନଙ୍କର କ'ଣ ନା ଧର୍ମ। ଆଗକୁ କ'ଣ ଦେଇଛି? ପ୍ରଥମେ ସାଧୁତ୍ୱର ଦୁହାଇ ଦେଇ ସାଧାରଣ ଲୋକଙ୍କୁ ଠକିବା ଏମାନଙ୍କର ମୁଖ୍ୟ କାମ। ମାନେ ଲୋକମାନଙ୍କ ପାଖରେ ସାଧୁତା ଦେଖେଇ ଲୋକମାନଙ୍କୁ ଠକିବା ହେଉଛି କ'ଣ ନା ପୁଞ୍ଜିପତିମାନଙ୍କର ମହାନ ଲକ୍ଷ୍ୟ। ସୂକ୍ଷ୍ମ ଦୃଷ୍ଟିକୋଣରୁ ବିଚାର କଲେ ମୁଖା ପିନ୍ଧା ଚେହେରା ତଳେ ଲୁଚି ରହିଥାଏ କିଏ ନା ଅତ୍ୟାଚାରୀ, ଅନୀତି, ଭ୍ରଷ୍ଟାଚାର ଯେଉଁ କଦର୍ଯ୍ୟ ରୂପରେଖା, ତାହାଟା ସେଠ ଗଙ୍ଗାଦାସ ମଧ୍ୟରେ କ'ଣ ନା ଲୁଚି ରହିଛି। ସେଠ ଗଙ୍ଗାଦାସ କ'ଣ ନା ନିଜକୁ ଭଲ ଦେଖାଇ ତା ମନ ଭିତରେ କ'ଣ ରହିଛି, ଯେ ସବୁ ଖଳ ପ୍ରକୃତି ରହିଛି, ସେ ବିଷୟରେ ଏଠି କ'ଣ ନା କୁହାଯାଇଛି। ରାଇସ୍ ମିଲ୍ ସ୍ଥାପନ କରିବା ପାଇଁ ଖୋଜିଛି ଜମି। ଚଞ୍ଚକତା ପୂର୍ବକ ଖଟିଖିଆ ଲୋକମାନଙ୍କ ଜମି ହଡ଼ପ କରି ବାହାରୁ ଆସି ପ୍ରଥମେ ସ୍ଥାନୀୟ ଟାଉଟର ପ୍ରକୃତିର ଲୋକମାନଙ୍କୁ ନିଜ ଅକ୍ତିଆରକୁ ଆଣିଛି। ଏମାନଙ୍କ ଭିତରେ ଅଲେଖ ଗୁମାସ୍ତା, ଜନମୁଖ ସମ୍ବାଦର ଛବିଲାଲ ବାବୁ, ଅବଳା ଆଶ୍ରମର କର୍ତ୍ତା ସମବାବୁ, ବିଷ ଡାକ୍ତର ପ୍ରଭୃତି ଚରିତ୍ରମାନଙ୍କୁ ନିଜ ଶୋଷଣର ଧାରା ପାଇଁ ଅସ୍ତ୍ର ରୂପେ ବ୍ୟବହାର କରୁଛି। ସେ କ'ଣ ନା ବାହାରୁ ଆସି ଗ୍ରାମର କିଛି ଟାଉଟରମାନଙ୍କୁ ନିଜ ହାତରେ ରଖି ଗ୍ରାମମାନଙ୍କର, ଗ୍ରାମୀଣ ଲୋକମାନଙ୍କର ଜମିକୁ ହଡ଼ପ କରି ସେଠାରେ ଏକ ରାଇସ୍ ମିଲ୍ ବସାଇବା ପାଇଁ ସେ କ'ଣ ନା ଯୋଜନା କରିଛି। ଭଦ୍ରମୁଖା ତଳେ ଲୁଚି ରହିଥିବା ଭ୍ରଷ୍ଟାଚାରୀର ଚେହେରାକୁ ସାଧାରଣ ଲୋକ ବୁଝିପାରି ନାହାନ୍ତି। ଲୋକଙ୍କୁ ଦେଖି ତା ଭିତରେ କେତେ ଖଳ ପ୍ରକୃତି ରହୁଛି, ସାଧାରଣ ଲୋକ ସେ ବିଷୟରେ ବୁଝିପାରି ନାହାନ୍ତି, ସରଳ ନିରୀହ ଲୋକ। ପ୍ରଥମେ ଏକ ଭୋଜିଭାତର ବ୍ୟବସ୍ଥା କରି ନିଜକୁ ସାଧୁ ପଣିଆକୁ ସାଧାରଣ ଲୋକ ନିକଟରେ ପ୍ରକାଶ କରିବାକୁ ଚେଷ୍ଟା କରିଛି। ପ୍ରଥମେ ଗୋଟେ ଭୋଜି ଦେଇ ଦେଇ ନିଜକୁ ସାଧାରଣ ଲୋକ ଭାବେ କ'ଣ ନା ଗ୍ରାମୀଣ ଲୋକମାନଙ୍କ ପାଖରେ କ'ଣ ନା ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛି। ସେଠ ଗଙ୍ଗାଦାସ ନିଜର କଳୁଷିତ କାର୍ଯ୍ୟକୁ ସଫେଦ କାଗଜ ଭଳି ଧଳା କରିବା ପାଇଁ ଜନମୁଖ ସମ୍ବାଦର ସମ୍ପାଦକ ଛବିଲାଲ ବାବୁଙ୍କୁ ନିଜ ଅର୍ଥ ବଳରେ କରାୟତ୍ତ କରିଛି। ଯେଉଁ ଜନମୁଖ ସମ୍ବାଦର ଯେଉଁ ସମ୍ପାଦକ ଛବିଲାଲ ବାବୁ, ତାଙ୍କୁ ଟଙ୍କା ଦେଇ କ'ଣ କରିଛି ନା ନିଜ ବିଷୟରେ ଖବରକାଗଜରେ ଭଲ ଛାପିବାକୁ ସେ କହିଛି। ଛବିଲାଲ ବାବୁ ନିଜର ଆର୍ଥିକ ସମସ୍ୟାକୁ କହିଲା ବେଳେ ସେଠ ଗଙ୍ଗାଦାସ କ'ଣ କହିଛି? ଗଙ୍ଗାଦାସ ହିଁ କାଗଜଟା ଜୀଇ ରହିଲେ ସିନା ଆମ କାମ କରିବ, ତା ପେଟ ପୂରାଇ ସେ ବଞ୍ଚୁ। ଆପଣ ଦବି ଯାଆନ୍ତୁ ନାହିଁ ଛବିଲାଲ ବାବୁ, କଲମ ଟାଣ କରନ୍ତୁ, କାଗଜଟାକୁ ବେଶ ବଡ଼ କରାନ୍ତୁ। ସାଧାରଣ ଲୋକଙ୍କଠାରୁ ସେମାନଙ୍କର ବାପା ଅଜା ଅମଳର ଭିଟାମାଟିକୁ ଛଡ଼ାଇ ଆଣି ନିଜ ରାଇସ୍ ମିଲ୍ ବସାଇ କୋଟିପତି ହେବାର ସ୍ୱପ୍ନକୁ ବାସ୍ତବ ରୂପ କିଏ ଦେଇଛି ନା ସେଠ ଗଙ୍ଗାଦାସ। ନିଜ ଜୀବନ ପ୍ରବାହକୁ ସୁନ୍ଦର ଭାବେ ବହି ନେବାକୁ ଅନ୍ୟମାନଙ୍କ ପଥରେ କଣ୍ଟା ବିଛାଇବାକୁ ଚରିତ୍ରଟି ହେଉଛି କିଏ ନା ସେଠ ଗଙ୍ଗାଦାସର। ସାଧାରଣ ଲୋକମାନଙ୍କ ପରିଚୟ ନଷ୍ଟ କରି ସେମାନଙ୍କ ବସ୍ତା ବୁହା ନମ୍ବର ଯଥା ଯେଉଁ ଲୋକମାନଙ୍କ ଯେମିତି ନାଁ ରହିଥାଏ, ତାଙ୍କ ପରିଚୟ ସେ ନଷ୍ଟ କରି ତାଙ୍କ ମାନଙ୍କ ନାଁ ସବୁ କୁଲି ନମ୍ବର ଟାଇପ୍ର, ବସ୍ତା ବୁହା ନମ୍ବର ଭଳିଆ ତାଙ୍କ ନମ୍ବର ଦେଇଛି। 26 କୁଲି ନମ୍ବର 27, ଏଇଭଳି ରୂପରେ ସେ କ'ଣ ନା ପରିଣତ କରିଛି। ଶୋଷଣ ବିରୁଦ୍ଧରେ ସଂଗଠନ କରୁଥିବା ଶ୍ରମିକମାନଙ୍କୁ ଅର୍ଥ ଲୋଭ ହେଉ ବା ଖାଦ୍ୟ ଲୋଭରେ ବଶୀଭୂତ କରାଇ ସଂଗଠନକୁ ନଷ୍ଟ କରିଛି। ଶ୍ରମିକମାନେ ମିଲରେ ଧର୍ମଘଟ କରିବାରୁ ସାଧାରଣ ଲୋକେ କିଭଳି ଖାଇବାକୁ ନ ପାଇ ଛଟପଟ ହୋଇ ଶେଷରେ ତା ନିକଟରେ ଆତ୍ମସମର୍ପଣ କରିବେ, ସେଥିପାଇଁ କ'ଣ ନା କୌଶଳ ପ୍ରୟୋଗ କରିଛି। ଧର୍ମଘଟ ସମୟରେ ସେଠ ଗଙ୍ଗାଦାସ ଶ୍ୟାମବାବୁ କ'ଣ କହିଛି? ସେଠ, ସେ କଥା କ'ଣ କହୁଛନ୍ତି ଶ୍ୟାମବାବୁ? କୁଲିମାନେ କାମ ଛାଡ଼ି ଦେଉଛନ୍ତି। ଅଲେଖଙ୍କୁ କହିଲା, ବଜାରରେ ଯେଉଁଠି ଯାହା ପାଖରେ ଯେତେ ଚାଉଳ ମିଳୁଛି, ସେ ସବୁ ଚଢ଼ା ଦରରେ କିଣି ଆଣି ଗୋଦାମରେ ଭରିଦିଅ। ଖାଇବାକୁ ପାଇଲେ ତ ଡେଇଁବେ ସେମାନେ।
ଏଇଭଳିଆ ସେ ଚକ୍ରାନ୍ତ କରୁଛି। କ'ଣ କରୁଛି ନା ଯେଉଁଠି ଯେଉଁ ଚାଉଳ ମିଳୁଛି, କ'ଣ କରୁଛି ନା ସବୁ କିଣି ନେଇ ଆସ, ମୋ ରାଇସ୍ ମିଲ୍ରେ ଭର୍ତ୍ତି କରିଦିଅ, ଲୋକମାନେ ଖାଇବାକୁ ପାଇଲେ ସିନା ମୋ ଉପରେ ଚଢ଼ିବେ। ସେ ସେଇ ବିଷୟରେ କହିଛି। ଶେଷରେ ସେଇଆ ହୋଇଛି। ସାଧାରଣ ଲୋକମାନେ ଖାଇବାକୁ ନ ପାଇ ସଂଗଠନ ଭାଙ୍ଗିଛନ୍ତି, ଯାହାକି ସେଠ ନିଜର ଶୋଷଣ ଧାରାରେ କ'ଣ ନା ବିଜୟ ଲାଭ କରିଛି। ନିଜର ସ୍ୱାର୍ଥ ଆଞ୍ଚ ଆସିଲେ ସେ କାହାକୁ ଛାଡ଼େ ନାହିଁ। ଏମିତିକି ଯେଉଁ ଅଲେଖ ଗୁମାସ୍ତା ତାର ଶୋଷଣ ଧାରାରେ ସାହାଯ୍ୟ କରିଥିଲା, ଶେଷରେ ତାକୁ ମଧ୍ୟ ଶୋଷଣ କରିଛି। ଅଲେଖ ଗୁମାସ୍ତା ତା ପାଖରେ ନିଜ ଲୋକ ଥିଲା, ତାକୁ ବି ମଧ୍ୟ ଲାଷ୍ଟକୁ ସେ କ'ଣ କରିଛି ନା ଶୋଷଣ କରିଛି। ଅଲେଖ ଗୁମାସ୍ତା ରୋଗାକ୍ରାନ୍ତ ହୋଇ ମୃତ୍ୟୁ ଦ୍ୱାରର ଦେଶରେ ପହଞ୍ଚିଛି। ପାଗଳ ପ୍ରାୟ ହୋଇ ଏଣୁ ତେଣୁ ଗପିଛି। ଏ ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ ସେଠ ଗଙ୍ଗାଦାସ ଜଣେ କ'ଣ ନା ସ୍ୱାର୍ଥବାଦୀ ବ୍ୟକ୍ତି। ନିଜ ସ୍ୱାର୍ଥ ପାଇଁ ସେ ସବୁ କିଛି କରିପାରେ। ନାଟକକାର କାଳୀଚରଣ ପଟ୍ଟନାୟକ ସେଠ ଗଙ୍ଗାଦାସ ଚରିତ୍ର ମାଧ୍ୟମରେ ତତ୍କାଳୀନ ମହାଜନ କିମ୍ବା ପୁଞ୍ଜିପତିମାନଙ୍କର କ'ଣ ନା ଅସଲ ଚେହେରା ଦେଖିବାକୁ କ'ଣ ନା ସେ ପ୍ରଚେଷ୍ଟା କରିଛନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ସବୁ ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମମାନଙ୍କୁ ସର୍ବପ୍ରଥମେ ତୁମେ ପାଇଯିବ। ତେବେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।